ରାଜ୍ୟ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡା ବା ନିମାପଡ଼ାର ବିଧାୟିକା ପ୍ରଭାତୀ ପରିଡାଙ୍କ ଦ୍ୱାରା ନିଜ ନିର୍ବାଚନ ମଣ୍ଡଳୀ ନିମାପଡ଼ା ଓ ଗୋପ ବ୍ଲକର ବିଭିନ୍ନ ସ୍ଥାନରେ 12 କୋଟି ଟଙ୍କାରୁ ଉର୍ଦ୍ଧ୍ୱ ବ୍ୟୟରେ ହେବାକୁ ଥିବା ବିଭିନ୍ନ ଉନ୍ନୟନମୂଳକ ଯୋଜନାର ଭିତ୍ତିପ୍ରସ୍ତର ସ୍ଥାପନ କରିଛନ୍ତି।
ଆମେ ଇରିଗେସନ୍ RD ଯେତେ ସବୁ ଆମର ଉନ୍ନତିମୂଳକ କାମ ଟେଣ୍ଡର ହେଇଯାଇଛି, କାମ ଜଷ୍ଟ ଆରମ୍ଭ ହେବ, ସବୁର ଆଜି ଆମେ ଶିଳାନ୍ୟାସ କଲୁ। ଇଏ ଯେଉଁ ଦୁଇଟି ରୋଡ଼ ଅଛି, ସ୍ପେଶାଲ ରିପେୟାର ରୋଡ଼ ଯେଉଁଟା ଅଛି ନିମା ବେରବୋଇର, ତା'ର 20 ଲକ୍ଷ ଟଙ୍କା। ଆଉ ଗୋଟେ ଏଇଠି ଏଷ୍ଟିମେଟେଡ଼ କଷ୍ଟ ଅଛି 4 କୋଟି 92 ଲକ୍ଷ ବଳଙ୍ଗା ରୋଡ଼ର, ଗବକୁଣ୍ଡରୁ ବଳଙ୍ଗା ରୋଡ଼, ଆର 5 କିଲୋମିଟରର ଲେନ୍ଥ ହେବ, 4 କୋଟି 92 ଲକ୍ଷ। ସମୁଦାୟ RDର 5 କୋଟି 12 ଲକ୍ଷର ପ୍ରୋଜେକ୍ଟ ଆଜି ଏଠି ଶିଳାନ୍ୟାସ ହେଲା ଘୋଡ଼କ ଛକରେ।
ନିମାପଡ଼ା?
ନାଇଁ, ନିମାପଡ଼ା ନାହିଁ। ଏଇ ଯେଉଁ ଦୁଇଟାର ଅଛି, ଏବେ ନିମାପଡ଼ାରେ ବି ପୁଣି ହେବ, କିନ୍ତୁ ଏଇ ଯେଉଁ ଦୁଇଟା ରୋଡ଼ର, ଏ ଦୁଇଟା ରୋଡ଼ର କେବଳ RDର ଏବେ ହେଲା 5 କୋଟି 12 ଲକ୍ଷ ଟଙ୍କାର କାମ, ଏଇ ଦୁଇଟା ରାସ୍ତାର କାମ ହେବ।
ଜଳସେଚନ ବିଭାଗର ମଧ୍ୟ ଆପଣ ଉଦ୍ଘାଟନ କଲେ।
ଜଳସେଚନ ବିଭାଗର ପୂର୍ବ ପୁରା ଭାର୍ଗବୀର ଡାହାଣ ବନ୍ଧ ବା ବନ୍ଧର କାମ ଆମେ ପୁରା ଶିଳାନ୍ୟାସ କଲେ। ସେଇଟା ତାଙ୍କର 1 କୋଟି ଅଛି, 1 କୋଟି 7 ଲକ୍ଷ ଟଙ୍କାର ଅଛି। ତାକୁ ଜଲ୍ଦି ସାରିବେ ସବୁ, ଏଇ 2 ମାସ ଭିତରେ ହିଁ ଏସବୁ କାମ କମ୍ପ୍ଲିଟ୍ କରାଯିବ। ଗମନାଗମନର ସୁବିଧା
ତା ସହିତ ଉପକୂଳବର୍ତ୍ତୀ ବନ୍ୟା ପ୍ଲାବିତ ଅଞ୍ଚଳରେ ମଧ୍ୟ ସୁରକ୍ଷିତ ରହିପାରିବେ।
ସେଇଟା ଯେଉଁ ବନ୍ୟା ପାଇଁ ଆସୁଛି, ଯେଉଁ ନଦୀବନ୍ଧ ସବୁବେଳେ ଧସେଇ ପଶୁଛି ବା ଘାଇ ହେଉଛି, ଗାର୍ଡ଼ୱାଲ୍ ନିର୍ମାଣ ହେବ ଏବଂ ରାସ୍ତା କାମ ମଜବୁତ ହେଲେ ଏଇ ଯେଉଁ ଯିବା ଆସିବା କରିବା ପାଇଁ ଯେଉଁ ହଇରାଣ ହେଉଥିଲେ ଲୋକ, ପାଖାପାଖି ଆଉ ମାସେ 2 ମାସ ପରେ ସେମିତି ସମସ୍ୟା କିଛି ଅଞ୍ଚଳରେ ଆଉ ରହିବ ନାହିଁ।
ଲୋକଙ୍କ ସରକାର ଲୋକଙ୍କୁ ନିର୍ଦ୍ଦେଶ ଦେଉଛନ୍ତି କି କାର୍ଯ୍ୟ ବି ତଦାରଖ କରିବା ପାଇଁ ସେଠି ବି
ଦେଖନ୍ତୁ, ଇଏ ହେଉଛି ଲୋକଙ୍କ ସରକାର, ଆମେ ହେଲୁ ତାର ମାଧ୍ୟମ। ଆମେ କେବଳ ଶିଳାନ୍ୟାସ କରିଦେଇ ଯାଉଛୁ। ଲୋକ ତାଙ୍କ ଗାଁର ଦାୟିତ୍ୱ ନେବେ, ଯାହା ଅସୁବିଧା ହେଲା ଆମ ନଜରକୁ ଆଣିବେ। ଅଧିକାରୀମାନଙ୍କୁ ଷ୍ଟ୍ରିକ୍ଟ ଇନଷ୍ଟ୍ରକ୍ସନ୍ ଅଛି, କାମର ଗୁଣବତ୍ତାରେ କୌଣସି ତ୍ରୁଟି ହେବନି। ସାଧାରଣ ଲୋକ ତାଙ୍କ ଗାଁ ରାସ୍ତା ଯେମିତି ବନେଇବାକୁ ଚାହିଁବେ ସେମିତି ବନିବ।
କୋଉ ଜଳସେଚନ?
ନାଇଁ, ସେଇଟା ବା ହଉନି, ଲାଗୁନି ବା।
ଲାଗୁନି। ଗାଁ ୱାର୍ଡ ମେମ୍ବର ଯେମିତି ସବୁ ଉଦ୍ଘାଟନ କଲା ପରିକା ଡିପାର୍ଟମେଣ୍ଟର କ'ଣ ହେଉଛି କିଛି ବୁଝା ପଡ଼ୁନି।
ସେଥିପାଇଁ
ଗାଁ ଉପମୁଖ୍ୟମନ୍ତ୍ରୀ ସେଥିପାଇଁ
କ'ଣ କହିବେ, ପ୍ରତିକ୍ରିୟା ରଖିବ, କ'ଣ କହିବ?
ଦେଖନ୍ତୁ ଆଜ୍ଞା, ଆଜି 18 ନମ୍ବର ଜୋନ୍ର ଯେଉଁ ଲୋକଙ୍କ ସରକାର, ଲୋକଙ୍କର ଯାହା ଆବଶ୍ୟକତା ଥିଲା ତାକୁ ଆଜି ଆମର ପ୍ରିୟ ଡେପୁଟି CM Prabhati ଅପା, ଯିଏ ଘରେ ଘରେ ପରିଚିତ, ସୁଭଦ୍ରା ଅପା ନାମରେ ପରିଚିତ ହେଲାଣି, ସିଏ ଆସି ଆଜି ଦୁଇଟି ଉଦ୍ଘାଟନ କରିଗଲେ, ଯାହାକି 6 କୋଟିରୁ ଉର୍ଦ୍ଧ୍ୱ ବଜେଟ୍ର, ତା ଲୋକଙ୍କ ସୁବିଧା ପାଇଁ, ଯାହା ଲୋକଙ୍କର ଆବଶ୍ୟକତା ଥିଲା, ଦୀର୍ଘ ଦିନ ହେଲାଣି ସମସ୍ୟା ଥିଲା, ଲୋକଙ୍କ ପାଇଁ ଆଜି ସେ ଶିଳାନ୍ୟାସ କରିକି ଯାଇଛନ୍ତି। ଏବଂ ସମସ୍ୟା ପ୍ରାୟତଃ ରାସ୍ତା ଆଉ ଏବଂ ଭାର୍ଗବୀ ନଦୀର ଯେଉଁ କୂଳ ଖାଉଥିଲା, ତାର ପଥର ପ୍ୟାକିଂର ନିଶ୍ଚିନ୍ତ ଆବଶ୍ୟକତା ଥିଲା।
ସମସ୍ୟା ସମାଧାନ ହେଇପାରିଲା?
ଯେଉଁ ଖିରିକିଆ ଗ୍ରାମର ଦୁଇଟି ଗାଁ ବିପଦ ସମ୍ମୁଖରେ ଥିଲେ, ସେମାନେ ବାରମ୍ବାର ଅଭିଯୋଗ କରୁଥିଲେ, ତାଙ୍କ ଗାଁ କେତେବେଳେ ବନ୍ୟା ଆସିଲା ମାନେ ଅଟୋମେଟିକ୍ ପାଣି ଝରୁଥିଲା। ତାର ଯେଉଁ ପଥର ପ୍ୟାକିଂ ଆଜି ତାକୁ ଶିଳାନ୍ୟାସ କରିକି ଯାଇଛନ୍ତି। ଏବଂ ଯେଉଁ ରାସ୍ତା ଗମନାଗମନ ଯାହା ଅସୁବିଧାର ସମ୍ମୁଖୀନ ହେଉଥିଲେ ଲୋକ, ତାର ଆଜି ପୂର୍ଣ୍ଣଚ୍ଛେଦ ପଡ଼ିବ ବୋଲି ମୋର ଆଶା ବିଶ୍ୱାସ। ଯେହେତୁ ଶିଳାନ୍ୟାସ ହେଇଛି, ଆଉ କାମ ଠିକ୍ଠାକ୍ ଜଲ୍ଦି ହେଇଯିବ ବୋଲି ମୋର ଆଶା ବିଶ୍ୱାସ।
ବଙ୍ଗଳା ଜଳସେଚନ ଉପଖଣ୍ଡ ଅଧୀନ ଭାର୍ଗବୀ ନଦୀ ବନ୍ଧ ମରାମତି ପାଇଁ 1 କୋଟି 70 ଲକ୍ଷ, ନିମାପଡ଼ା ଉପଖଣ୍ଡ ଅଧୀନରେ ବିଭିନ୍ନ କେନାଲ ମରାମତି ପାଇଁ 5 କୋଟି 20 ଲକ୍ଷ, ଗୋପ ଉପଖଣ୍ଡ ଅଧୀନରେ କୁଶଭଦ୍ରା ନଦୀ ବନ୍ଧ ଉନ୍ନତିକରଣ କେନାଲ ମରାମତି ପାଇଁ 4 କୋଟି 24 ଲକ୍ଷ ଓ ନିମାପଡ଼ା ନୂଆସନ୍ଥଠାରେ ଗ୍ରାମ୍ୟ ଉନ୍ନୟନ ବିଭାଗ ଦ୍ୱାରା ବିଭିନ୍ନ ଗ୍ରାମୀଣ ରାସ୍ତା ନିର୍ମାଣ ପାଇଁ 2 କୋଟି ଟଙ୍କାରୁ ଉର୍ଦ୍ଧ୍ୱ ବ୍ୟୟବରାଦରେ ହେବାକୁ ଥିବା ଏହି ପ୍ରକଳ୍ପର ମାରାଥନ ଶିଳାନ୍ୟାସ କରିବା ସହିତ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡା ଗୋପଠାରେ ମା ଆଡ଼ଙ୍ଗେଇ ମନ୍ଦିରରେ ପୂଜା ଅର୍ଚ୍ଚନା କରିଥିଲେ। ଏହି ପ୍ରକଳ୍ପ ଦ୍ୱାରା ନଦୀ ଉପକୂଳିଆ ଲୋକେ ଓ ନିମାପଡ଼ାର ହଜାର ହଜାର ଚାଷୀ ଉପକୃତ ହେବେ ବୋଲି ସେ କହିଥିଲେ। ଗୋପରୁ ଆଲୋକରଞ୍ଜନ ରାଉତରାୟଙ୍କ ରିପୋର୍ଟ, ପ୍ରତିଜ୍ଞା ଟିଭି।